ଜଗନ୍ନାଥ ଦର୍ଶନ ହେବ ଆହୁରି ସହଜ। ଜିଲ୍ଲା ମୁଖ୍ୟାଳୟରୁ ପୁରୀ ଯାଏଁ ଜଗନ୍ନାଥ ଦର୍ଶନକୁ କରାଯିବ ସୁବିଧାଜନକ। ଲକ୍ଷ୍ମୀ ତୃତୀୟ ଟିୟରରେ ଗଡ଼ିବ ଜଗନ୍ନାଥ ଏକ୍ସପ୍ରେସ। ଏସି ଡିଲକ୍ସ ଲକ୍ଜରିୟସ୍ ବସ୍ରେ ଶ୍ରଦ୍ଧାଳୁଙ୍କୁ ଜିଲ୍ଲା ମୁଖ୍ୟାଳୟରୁ ପୁରୀ ଆସି ମହାପ୍ରଭୁଙ୍କୁ ଦର୍ଶନ କରି ସୁବିଧାରେ ଫେରିପାରିବେ ଶ୍ରଦ୍ଧାଳୁମାନେ। ପ୍ରଥମ ପର୍ଯ୍ୟାୟରେ 15 ଜିଲ୍ଲାରେ ଏହି ସେବା ଆରମ୍ଭ ହେବ। ଆସନ୍ତା 18 ତାରିଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାର ଉଦ୍ଘାଟନ କରିବେ। ସବୁ ବସ୍ ଭୁବନେଶ୍ୱର ଦେଇ ଯିବ। ଏହାଦ୍ୱାରା ଜିଲ୍ଲା ମୁଖ୍ୟାଳୟରୁ ଶ୍ରୀକ୍ଷେତ୍ର ଆସି ଜଗନ୍ନାଥ ଦର୍ଶନର ସୁଯୋଗ ମିଳିବ। ଲକ୍ଷ୍ମୀ ଯୋଜନାର ପ୍ରଥମ ଟିୟରରେ ଗାଁରୁ ବ୍ଲକକୁ ବସ୍ ଗଡ଼ୁଛି, ଦ୍ୱିତୀୟ ଟିୟରରେ ବ୍ଲକରୁ ହେଡ଼କ୍ୱାର୍ଟର ଏବଂ ତୃତୀୟରେ ଜଗନ୍ନାଥ ଏକ୍ସପ୍ରେସ ଜିଲ୍ଲା ହେଡ଼କ୍ୱାର୍ଟରରୁ ପୁରୀକୁ ଗଡ଼ିବ।
ଜଗନ୍ନାଥ ଏକ୍ସପ୍ରେସ ହେଉଛି to provide headquarter support to Puri, like କୌଣସି ଜିଲ୍ଲା ହେଡ଼କ୍ୱାର୍ଟରରୁ ପୁରୀ ପର୍ଯ୍ୟନ୍ତ ଲକ୍ଜୁରୀ କୋଚ୍ରେ ଏସି ଡିଲକ୍ସ କ୍ୱାଲିଟିର ଯେଉଁ ବସ୍ ଅଛି, ପ୍ରତ୍ୟେକ ଲୋକ, ଓଡ଼ିଶାର ସମସ୍ତ ଲୋକ ହେଡ଼କ୍ୱାର୍ଟରରୁ ପୁରୀ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଆସିବେ ଏବଂ ଫେରିବାର ବ୍ୟବସ୍ଥା। ସେଇଟା ପ୍ରଥମ ପର୍ଯ୍ୟାୟରେ 15ଟା ଜିଲ୍ଲାରେ ଆରମ୍ଭ ହେବାକୁ ଯାଉଛି। ଆଉ ଆସନ୍ତା ଖବର ଅଛି, 18/5, 18 ତାରିଖ ଦିନ 5ଟା ବେଳକୁ ଅନରେବୁଲ୍ ସିଏମ୍ ଆରମ୍ଭ କରିବେ।